ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରୋଇବା କଖାରୁ। ତ କଖାରୁ ପାଇଁ କେମିତି କ'ଣ ମୁଁ କରୁଛି ଆଜି ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ତ ତରଭୁଜ ପାଇଁ ମୁଁ ଯେମିତି ମନ୍ଦା ମନ୍ଦା କରିଥିଲି, ସେମିତି କଖାରୁ ପାଇଁ ଏଠି ମୁଁ ତିନିଟା ମନ୍ଦା କରିଥିଲି। ଆଉ ତିନିଟା ମନ୍ଦାରେ ମୁଁ ମଞ୍ଜି ଦେଇ ତୁପି ସାରିଲିନି। ବାକି ଆଉ ସେ ଟିକେ ଜାଗାରେ ଅଛି, ସେ ଟିକେ ଜାଗାରେ ଆଉ କେତେଟା ମନ୍ଦା କରିକି ଆଉ କେତେଟା ମଞ୍ଜି ଅଛି ସେଟା ତୁପିଦେବା, ଠିକ୍ ଅଛି। ଆଉ ଯେଉଁ ତରଭୁଜ ଦେଇଥିଲି, ମଞ୍ଜି ରୋଇଥିଲି, ଦେଖିପାରୁଥିବେ ଗଛ ହେଲାଣି ଟିକେ ଟିକେ। ଆଉ ତ ଟିକେ ଲେଟ୍ ହେଲା ପଛେ ହେଉଛି ଧୀରେ ଧୀରେ। ଆଉ ଚାଲ ଆରମ୍ଭ କରିବା କାମ।
ତ ସାଙ୍ଗମାନେ, ମାଟିକୁ ଗୋଟେ ଜାଗାରେ ଗଦାଇ ଦେବା। ତାକୁ ମାଟିକୁ ଗୋଟେ ଜାଗାରେ ଗଦାଇ ସାରିଲା ପରେ ତାକୁ ଭଲ ଭାବରେ ସମାନ କରିଦେବା ଆଉ ଅଳିଆ ପତ୍ର ଯାହା ବି ଥିବ ତାକୁ ସଫା କରିଦେବା।
ଭିଡ଼ିଓ କଲେ କିଏ ଦେଖବା। ତ ଆମର ମନ୍ଦା ହେଇଗଲା, ଦେଖିପାରୁଥିବେ ତିନିଟା ମନ୍ଦା କରିଦେଇଛି। ଏଇଟା ମୋ ଧନ କାହିଁ ଗଲା, କାହିଁ ଗଲା, କାହିଁ ଗଲା? ଇଏ ଦେଖ, ଝରକାରେ ଦେଖୁଛି। ଆଉ ତ ଏବେ ନେଇଯିବା ଖତ, ଖତ ଟିକେ ଦେବା, ଯିବା ଖୋଜି ଖତ। ଆଉ ନେଇ ଏବେ ଖତ ନେଇଯିବା ଆଉ ମନ୍ଦା ଉପରେ ଦେବା। ଦେଖିପାରୁଥିବେ ଆମକୁ ଖତ ମିଳିଗଲା, ଏଠି ମିଳିଛି ଆଉ ଏଠି ମିଳିଛି, ଗୋଟିଏ ଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଟା ସେ ଖତକୁ ମୁଁ ଯେଉଁ ଆଣିଥିଲି, ଟିକେ ଗୁଣ୍ଡ କରିଦେବା ପାଦରେ, ଏମିତି ତ ଶୁଖିଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଦାଆରେ ଛୋଟ ଛୋଟ ଗାତ କରିଦେଉଛି ଆଉ ସେଥିରେ କଖାରୁ ମଞ୍ଜି ରୋଇ ଦେଉଛି। ମୋତେ ଟିକେ ଥଣ୍ଡା ହେଇଛି ତ ସେଥିପାଇଁ ମୁଁ ଟିକେ ପାଣି ହାତ ହେଲେ ଚାହୁଁନି, ମାନେ କାଦୁ କୁଦା ହେଇ ତ ସେଥିଲାଗି। ତ ଦାଆରେ ଟିକେ ମାନେ ଛୋଟ ଛୋଟ ଗାତ କରିଦେଇଛି ଆଉ ଦେଖିପାରୁଥିବେ ମଞ୍ଜି ବି ରୋଇ ଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।